ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କ'ଣ ଏପର୍ଯ୍ୟନ୍ତ ଡକ୍ଟର ବାବୁ ଆସିଲେନି? କ'ଣ ଏପର୍ଯ୍ୟନ୍ତ ଡାକ୍ତର ବାବୁଙ୍କର ସେପଟେ ଟ୍ରିଟମେଣ୍ଟ ସରିନି? ମଣିଷ ଆଉ କେତେ ସମୟ ଅପେକ୍ଷା କରିବ ଯେ? ମୋତେ ଯାହା ଲାଗିଲାଣି, ମୋତେ ଏଇଠି ଜଗିକି ବସିବାକୁ ପଡ଼ିବ। ନା, ସେ ଯେତେବେଳେ ଆସନ୍ତୁ ଆସନ୍ତୁ। ଆଉ ଡାକ୍ତର ବାବୁ, ନମସ୍କାର।
ହଁ, ନମସ୍କାର।
ଡାକ୍ତର ବାବୁ, ମୁଁ ଆପଣଙ୍କୁ କେତେବେଳୁ ଅପେକ୍ଷା କଲିଣି।
ହଉ, ତମେ କ'ଣ ଏକା ରୋଗୀ ଅଛ? ଅନ୍ୟ ରୋଗୀ ପୁଣି ଅଛନ୍ତି, ସମସ୍ତଙ୍କ କଥା ତ ପୁଣି ବୁଝିବା।
ଆପଣ ତ ଟାଇମରେ ଡାକ୍ତରଖାନା ଆସିବା କଥା, ଟାଇମରୁ ବେଟାଇମ କାହିଁ କରୁଛନ୍ତି କହିଲେ?
ମାନେ ତମେ ବୁଝିବ ମୁଁ ଟାଇମରେ ଆସିବି କି ବେଟାଇମରେ ଆସିବି କି ଟୋଟାଲ ନ ଆସିବି, ତମେ ବୁଝିବ?
ଆଜ୍ଞା, ଆପଣ ତ ରାଗୁଛନ୍ତି କାହିଁକି? ମୁଁ ତ ଆପଣଙ୍କ ପାଖକୁ ଖାଲି ଟ୍ରିଟମେଣ୍ଟ ହବାକୁ ଆସିଛି।
ଟ୍ରିଟମେଣ୍ଟ ହବା ପାଇଁ ଆସିଛ, ଟ୍ରିଟମେଣ୍ଟ ହବ। ଏତେ ଅଧୈର୍ଯ୍ୟ ହେଲେ କ'ଣ ହବ?
ଆଜ୍ଞା, ଅପେକ୍ଷା କରି କରି ସବୁ ଧୈର୍ଯ୍ୟ ସରିଗଲାଣି, ସେଇଥିପାଇଁ ପଚାରିଲି।
ମୋଟେ ସେମିତି ପଚାରିବନି। ଡକ୍ଟର ହେଲୁ ବୋଲି ଆମର କ'ଣ ଆଉ କିଛି ନାହିଁ?
କିଛି ନାହିଁ ମାନେ କ'ଣ? ଆପଣଙ୍କର ତ ଗୋଟେ ପ୍ରାଇଭେଟ କ୍ଲିନିକ୍ ଅଛି, ଆଉ କ'ଣ?
ବେକାର କଥାବାର୍ତ୍ତା କରୁଛ। ତମେ ଦେଖିଥିଲ ମୋର ପ୍ରାଇଭେଟ କ୍ଲିନିକ୍ ଅଛି?
ଦେଖିବାର ଆଉ କ'ଣ ଅଛି? ମୁଁ ତ ଆସିଲା ବେଳେ ନିଜେ ଦେଖିକି ଆସିଲି, ଆପଣ ସେଠି ରୋଗୀ ଦେଖୁଥିଲେ, ସେଇଥିପାଇଁ ଆପଣଙ୍କର ଆସିବାର ଡେରି ହେଲା, ଆଉ କ'ଣ?
ଡେରି ହଉ, ରୋଗୀ ତ ରୋଗୀ, ପ୍ରାଇଭେଟ କ'ଣ ଗଭର୍ଣ୍ଣମେଣ୍ଟ କ'ଣ?
ଆପଣ ଯଦି ପ୍ରାଇଭେଟରେ ରୋଗୀ ଦେଖିବେ, ତାହେଲେ ଖାଲି ପ୍ରାଇଭେଟ କ୍ଲିନିକ୍ କରି ବସୁନାହାନ୍ତି, ସେଠି ଯେତେ ଇଚ୍ଛା ରୋଗୀ ଦେଖିବେ। ଏଠି ଗଭର୍ଣ୍ଣମେଣ୍ଟ ଚାକିରି କାହିଁକି କରୁଛନ୍ତି?
ଆରେ, ତମେ ତ ବହୁତ କଥା କହିଯାଉଛ।
ବହୁତ କଥା ମୁଁ କ'ଣ କହୁଛି? ମୁଁ ତ ଦେଖୁଛି ତାଠୁ ବହୁତ ଅଧିକା ଲୋଭ ଆପଣଙ୍କର, ସବୁଆଡୁ ଲୋଭ। ଏପଟେ ଗଭର୍ଣ୍ଣମେଣ୍ଟରୁ ଦରମା ପାଇବେ, ସେପଟେ ପ୍ରାଇଭେଟ କ୍ଲିନିକରୁ ଇନକମ୍ କରିବେ, ହେଲେ ଠିକ ଟାଇମରେ ମେଡିକାଲ ଆସିବେନି।
ଠିକ ଟାଇମରେ ଆସିବି କି ନାହିଁ ସେ କଥା ତମେ ପଚାରିବାକୁ କିଏ ହୋ? ତମେ କ'ଣ ମୋର ହାୟର ଅଥରିଟି?
ଖାଲି ଆପଣଙ୍କର ହାୟର ଅଥରିଟି ନୁହେଁ, ଆପଣଙ୍କର ହାୟର ଅଥରିଟି, ତାଙ୍କର ହାୟର ଅଥରିଟି, ତାଙ୍କର ହାୟର ଅଥରିଟିଙ୍କର ହାୟର ଅଥରିଟି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ କହିବାକୁ ଚାହୁଁଛି, ଆପଣ ହେଲେ ଡାକ୍ତର, ଆପଣଙ୍କର ହାୟର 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 ହେଇକି ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କ ହାୟର ଅଥରିଟି ହେଲେ ମୁଖ୍ୟମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀଙ୍କର ହାୟର ଅଥରିଟି ହେଲି ମୁଁ।
ତୁମର ତ ସାହସ କମ ନୁହେଁ, ତମେ ମୁଖ୍ୟମନ୍ତ୍ରୀଙ୍କର ହାୟର ଅଥରିଟି ବୋଲି କହିଲଣି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ପରା ଖୋଦ କହିଛନ୍ତି।
କ'ଣ କହିଛନ୍ତି ଓ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ସଂସ୍ଥା ଗୁଡ଼ିକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କର ଉତ୍ତମ ସେବା ପାଇବା ହକ୍, କାହିଁକି ନା ଗଣତନ୍ତ୍ରର ଲୋକମାନେ ହେଲେ ଆତ୍ମା।
ହଁ, ଆତ୍ମା ବୋଲି ତମେ ମୁଖ୍ୟମନ୍ତ୍ରୀଙ୍କ ଉପରେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ପ୍ରତ୍ୟେକ ସରକାରୀ ଅନୁଷ୍ଠାନ ହେଲା ଲୋକମାନଙ୍କ ପଇସାରେ ଆଉ ଲୋକମାନଙ୍କର ସେବା ପାଇଁ, ତେଣୁ ଲୋକମାନେ ହେଲେ ଏହାର ପ୍ରକୃତ ମାଲିକ।
ତାମାନେ ଆପଣ ଆମ ମାଲିକ?
ହଁ, ମାଲିକ ହିସାବରେ ମୁଁ ପଚାରୁଛି, ଏତେ ଡେରି ହେଲା କାହିଁକି? ଆପଣ ଯଦି ତାର ଉପଯୁକ୍ତ ଉତ୍ତର ନ ଦେବେ, ତାହେଲେ ନବୀନ ବାବୁ ଫୋନ କଲେ ମୁଁ ସଫା ସଫା କହିବି ଯେ ଅମୁକ ଡାକ୍ତରଖାନାର ଅମୁକ ଡକ୍ଟର ଏମିତି କରୁଛି ଆଉ ପଚାରିଲା ବେଳକୁ ଏମିତି କହୁଛି।
ଇଏ ମୋର ଭୁଲ ହେଇଯାଇଛି, ଆପଣ ଆଗ ବସନ୍ତୁ, ମୁଁ ଆପଣଙ୍କର ଟ୍ରିଟମେଣ୍ଟ ଆଗ କରୁଛି।
ନା, ଆପଣଙ୍କ ଭଳିଆ ଡକ୍ଟର ପାଖରେ ମୋର ଟ୍ରିଟମେଣ୍ଟ ହବାର ନାହିଁ।
ଆଜ୍ଞା, ମୁଁ ପୁରା କହୁଛି ମୋର ଭୁଲ ହେଇଯାଇଛି, ଆସନ୍ତୁ ବସନ୍ତୁ, ମୁଁ ଟ୍ରିଟମେଣ୍ଟ କରିବି ଆଜ୍ଞା।
ନା, ତମେ ବ୍ୟବହାର ଶିଖିନ, ତମେ କି ଟ୍ରିଟମେଣ୍ଟ କରିବ?
ନାଇଁ ଆଜ୍ଞା, ଆଉ ବ୍ୟବହାରରେ କିଛି ଅସୁବିଧା ହବନି। ଆପଣ ପୁରା ମୋ ବ୍ୟବହାରକୁ ଟ୍ରିଟମେଣ୍ଟ କରିସାରିଲେଣି, ଏଥର ଆପଣ ବସନ୍ତୁ, ମୁଁ ସୁନ୍ଦର ଭାବରେ ଆପଣଙ୍କର ଟ୍ରିଟମେଣ୍ଟ କରିବି। ବସନ୍ତୁ, ବସନ୍ତୁ।
କି ଏତେବେଳେ ଚେତା ପଶିଲା?
ଚେତା ପଶିଲା କ'ଣ ଆଜ୍ଞା, କଥା କହିକି ତ ଆପଣ ମୋ ଚେତା ବୁଡ଼େଇ ଦେଇ ସାରିଲେଣି, ଆଉ ସେ ଭୁଲ ହବନି।
ସତ କହୁଛନ୍ତି, ଆଉ ଭୁଲ ହବନି?
ନା, ଆଉ ମୋଟେ ଭୁଲ ହବନି। ସେ କଥା କ'ଣ ହେଇଛି କି, ଅକ୍ଟୋବର 2 ଠାରୁ ଯୋଉ ମୋ ସରକାର କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି, ମୁଁ ତାର ଅସଲ କନସେପ୍ଟଟା ବୁଝିନଥିଲି, ଏଥର ପୁରା ବୁଝିଗଲି।
କ'ଣ ବୁଝିଲେ କହିଲେ?
ଆଜ୍ଞା, ଅକ୍ଟୋବର 2 ତାରିଖରୁ ଯୋଉ ଆରମ୍ଭ ହେଇଛି କାର୍ଯ୍ୟକ୍ରମ ମୋ ସରକାର, ଥାନା ଡାକ୍ତରଖାନା ସବୁଠି ଜନତା ଉତ୍ତମ ସେବା ପାଇବା ନିହାତି ଦରକାର, କାରଣ ଜନତା ପ୍ରକୃତ ସରକାର, ଆଉ ତାଙ୍କରି ମତରେ ଆମ ଭବିଷ୍ୟତ ହେଇଯାଇପାରେ ଆଲୋକିତ କିମ୍ବା ହେଇଯାଇପାରେ ଅନ୍ଧକାର।
ଠିକ କହିଛ ବାବୁ ଡକ୍ଟର, ତେଣୁ ଦେଖୁଥାଅ ଖବର, ରଖିଥାଅ ନଜର।